ବିଘ୍ନ ଧ୍ୱାନ୍ତ ନିବାରଣୀ କତରଣୀ ବିଘ୍ନାଟବୀ ହବ୍ୟବାଟ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପଭେଦନ ପବି ବିଘ୍ନାମ୍ବୁଧିର୍ବାଡ଼ବୋ ବିଘ୍ନ ଘୌଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 26 ତାରିଖ, 2026 ମସିହା ବୁଧବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଦିନ 7 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଦ୍ଦଶୀ ତିଥିଙ୍କର ଯୋଗ ହେଉଛି। ଯେଉଁମାନେ ଆପଣମାନେ ଚତୁର୍ଦ୍ଦଶୀ ଉପବାସ କରୁଛନ୍ତି, ସେମାନେ ଆଜି ମଧ୍ୟ ଚତୁର୍ଦ୍ଦଶୀର ଉପବାସ କରିବେ। ଯେହେତୁ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଆଜି ବିଷ୍ଣୁ ବା ବୈଷ୍ଣବ ଜନିତ ଚତୁର୍ଦ୍ଦଶୀ ଯେଉଁମାନେ କରୁଛନ୍ତି, ସେମାନେ ଆଜି ଚତୁର୍ଦ୍ଦଶୀର ଉପବାସ କରିବେ। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି ରାତ୍ର 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅହୋରାତ୍ର ଆଜି ମକର ରାଶିରେ ବିରାଜମାନ କରିଅଛନ୍ତି। ସୂର୍ଯ୍ୟ ନାରାୟଣ ଭଗବାନ ଆଜି ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 30 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 5 ମିନିଟ୍ 31 ସେକେଣ୍ଡ। ଆଜି ଯେହେତୁ ବୁଧବାର ରହିଛି, ଆଜି କର୍କଟ ରାଶିର ଘାତବାରର ଯୋଗ ରହିଛି। ଆଜି ସିଂହ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜିର ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ସେମାନଙ୍କର ମକର ରାଶି ହେବ। କାରଣ ଆଜି ମକର ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅହୋରାତ୍ର ଆଜି ବିରାଜମାନ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି ଦିନ 7 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ନିଷେଧ କରାଯାଇଛି। ଏବେ ଆମେ ଜାଣିବା ଆଜିର କ'ଣ ରହିଛି କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 8 ଘଟିକା 39 ମିନିଟ୍ ଠାରୁ ଦିନ 10 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଆଜି ବାରବେଳାର ଯୋଗ ରହିଛି ଦିନ 11 ଘଟିକା 46 ମିନିଟ୍ ଠାରୁ 1 ଘଟିକା 19 ମିନିଟ୍ ମଧ୍ୟରେ ଆଜି ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 2 ଘଟିକା 39 ମିନିଟ୍ ଠାରୁ ରାତ୍ର 4 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 7 ଘଟିକା 12 ମିନିଟ୍ ଠାରୁ ଦିନ 8 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 11 ଘଟିକା 21 ମିନିଟ୍ ଠାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 19 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 58 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ଦିନ 3 ଘଟିକା 30 ମିନିଟ୍ ଠାରୁ ଦିନ 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 9 ଘଟିକା 4 ମିନିଟ୍ ଠାରୁ ରାତ୍ର 10 ଘଟିକା 37 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ଆୟ କ୍ଷେତ୍ର ବଢ଼ିଆ ରହିଛି। ଆଜି ମନ ପ୍ରସନ୍ନ ରହିବ। ଆଜି କୌଣସି ବନ୍ଧୁଙ୍କ ମିଳନରେ ମଧ୍ୟ କିଛି ଖୁସି ଆନନ୍ଦ ଆପଣମାନଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ। ପ୍ରତ୍ୟେକ କର୍ମରେ ଆପଣ ଆଜି ହଡ଼ବଡ଼ ହେଇଯିବେ। କ'ଣ କରିବେ, କ'ଣ ନ କରିବେ, ଏହିପରି ଭାବରେ ଆଜି ଭାବନା ଭିତରେ ରହିଯିବେ। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଉପସ୍ଥିତ ବୁଦ୍ଧି ଟିକେ ଖଟାନ୍ତୁ, ନଚେତ ଆପଣମାନେ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ଭଲ ରହିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଆପଣମାନେ କୌଣସି କାରଣକୁ ନେଇ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ମନ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ, ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି କୌଣସି କାମରେ ଆପଣମାନେ ଅଗ୍ରସର ହୋଇପାରିବେ ନାହିଁ। ଯେହେତୁ ଶାରୀରିକ ଖରାପ ରହିଛି, ଆଜି ମନ ମଧ୍ୟ ଆପଣଙ୍କର ଦୁର୍ବଳ ରହିବ, ଆପଣ ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ଯାନବାହନ ଚଳାଚଳି ପ୍ରତି ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆକ୍ସିଡେଣ୍ଟର ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଟିକେ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବା ପେଟ ରୋଗ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ଅର୍ପଣ କରନ୍ତୁ। ମୋଦକ ପ୍ରିୟ ମୋଦ ମଙ୍ଗଳକାରୀ। ତେଣୁ ଆପଣମାନଙ୍କର ଗଣପତି ଭଗବାନ ଆଜି ମଙ୍ଗଳ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ କିଛି ସୁଧ ବେପାର କରୁଛନ୍ତି, ସେମାନଙ୍କୁ ଆଜି କିଛି ଲାଭଦାୟକ ମଧ୍ୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି।
ଆଜି କିଛି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ବନ୍ଧୁଙ୍କ ସହିତ କିଛି ସମୟ ଆପଣମାନେ କଟେଇ ପାରନ୍ତି। ଆଜି କିଛି ଖୁସିର ମୁହୂର୍ତ୍ତ ଆପଣମାନଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମରେ ଆସୁଥିବା ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ, ଆପଣଙ୍କର ଯେକୌଣସି କାମ ଗୋଟେ ଅଟକି ଯାଇଥିବ, ଆଜି ଆପଣଙ୍କର ସେ ସଫଳ ପ୍ରାପ୍ତି ହେବ ବା ଆଜି ଆପଣଙ୍କର କାମ ଭଲରେ ଚାଲିବ। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆୟ କ୍ଷେତ୍ର ଆପଣମାନଙ୍କର ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ନୂତନ ବ୍ୟବସାୟିକ ପନ୍ଥା ଆପଣମାନଙ୍କର ଉତ୍ପନ୍ନ ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ ବା ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ସମସ୍ତ କ୍ଷେତ୍ରରେ ଆଜି ବିଜୟ ଲାଭ ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଦେଖିବେ, ଆଜି ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରୁନଥିବ, ଅଟକି ଯାଇଥିବ। ଆଜି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ବନ୍ଧୁ ହୁଅନ୍ତୁ ବା ଆପଣଙ୍କର ସହଧର୍ମିଣୀ ବା ଆପଣଙ୍କର ପତ୍ନୀ, ତାଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ମନ ମଧ୍ୟ ଆଜି ପ୍ରସନ୍ନ ରହିବ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ମଧ୍ୟ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣମାନଙ୍କର ଦିନଟି ବଢ଼ିଆ ରହିଛି। ଆଜି ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଗୋଟିଏ ଦେଶୀ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କର ଆଜିର ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଯେଉଁମାନେ କିଛି ଯାନବାହନ ବା ମେସିନାରୀ ଜିନିଷ ଚଳାଚଳି କରୁଛନ୍ତି, ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଆପଣଙ୍କର ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ସୁରୁଖୁରୁରେ ସମାଧାନ ହେଇଯାଉଥିଲା, ଆଜି କିଛି ମାତ୍ରାରେ ଦ୍ୱନ୍ଦ୍ୱ ପହଞ୍ଚିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ମନ ଚଳଚଞ୍ଚଳ ରହିବ। ପାରିବାରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ଟିକେ ଆପଣଙ୍କର ଦୁଃଖ ରହିବ। ଆଜି ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଏବଂ ମିଶ୍ରି ମିଶ୍ରିତ କରି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଗର୍ବକୁ ନେଇ ବା ଆପଣମାନଙ୍କର ହିଂସା ଭାବକୁ ନେଇ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଆଜି କୌଣସି ପ୍ରକାର କାହାକୁ ହିଂସା କରନ୍ତୁ ନାହିଁ। ମନରେ ଆଜି ଗର୍ବ ରଖନ୍ତୁ ନାହିଁ, କାରଣ ଆଜି ଆପଣଙ୍କର ନିଜର ଗର୍ବ ଯୋଗୁଁ ବା ଅନ୍ୟମାନଙ୍କ ପ୍ରତି ହିଂସା ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଯିଏ ଯାହା କରୁଛି କରୁ, ଆପଣଙ୍କ ବାଟରେ ଆପଣ ଆଜି ଠିକ୍ ରୁହନ୍ତୁ, ଆପଣ ନିଜେ ଠିକ୍ ରୁହନ୍ତୁ। କିଏ କ'ଣ କଲା ଅନ୍ୟକୁ ଆଜି ଆପଣମାନେ ଫଲୋ କରନ୍ତୁ ନାହିଁ ବା ଦେଖନ୍ତୁ ନାହିଁ। ଆପଣଙ୍କ ପାଇଁ ଯିଏ ଭଲ କରୁ କି ଖରାପ କରୁ, ଆପଣମାନେ ଆଜି ନିଜ ହିସାବରେ ଠିକ୍ରେ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଅନ୍ୟର ଧନ ସମ୍ପତ୍ତି ବା ଅନ୍ୟ କିଏ ଗୋଟେ କ'ଣ କରିଦେଲା, ମୁଁ କରିପାରିଲିନି, ସେପରି ଭାବରେ ଆଜି ଆପଣମାନେ ଦେଖନ୍ତୁ ନାହିଁ। ଯିଏ ନିଜ କର୍ମ ହିସାବରେ ଯିଏ ଯାହା କରିଲା କରନ୍ତୁ, କିନ୍ତୁ ଆପଣମାନେ ତାକୁ ଆଜି ଅନ୍ୟର କର୍ମକୁ ଦେଖନ୍ତୁ ନାହିଁ। ନିଜେ କିପରି ଭଲ କରିବେ, ନିଜେ କିପରି ଅଗ୍ରଗତି କରିବେ, ନିଜ କାର୍ଯ୍ୟରେ କିପରି ଆପଣମାନେ ଉନ୍ନତି କରିବେ, ଆପଣମାନେ ଚିନ୍ତା କରନ୍ତୁ। ଅନ୍ୟ ପ୍ରତି ଆଜି ହିଂସା ଭାବ, ଦ୍ୱେଷ ଭାବ ଛାଡ଼ି ଦିଅନ୍ତୁ, ନଚେତ ତାଙ୍କ ପାଇଁ ଆପଣ ଆଜି ଅସୁବିଧାରେ ପଡ଼ିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣମାନଙ୍କ ମନରେ ଅନ୍ୟମାନଙ୍କ ପ୍ରତି ହିଂସା ସୃଷ୍ଟି ହେବ। ତେଣୁ ଆପଣମାନେ ନିଜ କର୍ମକୁ ଆଜି ଦେଖନ୍ତୁ, ଅନ୍ୟକୁ ଆଜି ଦେଖନ୍ତୁ ନାହିଁ। କିଏ କ'ଣ କରିଲା, କିଏ କ'ଣ ଖାଇଗଲା, କିଏ କ'ଣ ନେଇଗଲା, ସେ କଥା ଦେଖନ୍ତୁ ନାହିଁ। ନିଜେ କିପରି ଭାବରେ ଭଲରେ ରହିବେ, ଆପଣମାନେ କିପରି ଭାବରେ ନିଜର କର୍ମକ୍ଷେତ୍ରକୁ ଆଗକୁ ବଢ଼େଇବେ ବା ନିଜେ ଅଗ୍ରଗତି କରିବେ, ସେ କଥା ଦେଖନ୍ତୁ। ଅନ୍ୟମାନଙ୍କ ପ୍ରତି ଆଜି ହିଂସା ଭାବ ରଖନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣ ନିଜ ବିଦ୍ୟା କ୍ଷେତ୍ରକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଆଜି ଦେଖନ୍ତୁ ନାହିଁ। କିଏ କ'ଣ କଲା, କିଏ ଅନ୍ୟ ଆଡ଼େ ମନ ଦେଲା, ଆପଣମାନେ ସେ କଥା ଆଜି ଦେଖନ୍ତୁ ନାହିଁ। ନିଜ କ୍ୟାରିୟରକୁ ନିଜେ ଦେଖନ୍ତୁ, ନଚେତ ଆଜି ଅସୁବିଧାରେ ପଡ଼ିବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ନାଲି ଏବଂ କଫି କଲର୍ ବା ସୁନେଲି କଲର୍। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ରାମନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଶରୀରରୁ ସମସ୍ତ ଦୁଷ୍ଟ ଶକ୍ତି ବା ଖଳ ପ୍ରବୃତ୍ତି ଆଜି ଦୂର ହେବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ ଆର୍ଥିକ ସମସ୍ୟା ଆଜି ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଶାରୀରିକ ସମସ୍ୟାକୁ ନେଇ ମେଡ଼ିକାଲ କ୍ଷେତ୍ରରେ ଆଜି କିଛି ଅର୍ଥ ମଧ୍ୟ ଆପଣଙ୍କର ବିନିଯୋଗ ହୋଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଆପଣମାନଙ୍କର ଅଧିକ ରହିଛି, ସେଥିପାଇଁ ଆପଣମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, କାରଣ ବର୍ତ୍ତମାନ ଯୁଗରେ ଯଦି ପଇସା ନାହିଁ କିଛି ନାହିଁ। ତେଣୁ ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆଜି ମନ ଆପଣମାନଙ୍କର ଦୁଃଖ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାଲି। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳା ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଆଜି ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ଯଦି କୌଣସି କାମ ଆପଣମାନଙ୍କର ଅଟକି ଯାଇଛି, ଆଜି ମଧ୍ୟ ସମାଧାନର ବାଟ ମିଳିବ। ଆଜି ପାରିବାରିକ କ୍ଷେତ୍ରରେ କିଛି ଜମିବାଡ଼ି ବିବାଦ ବା ପୈତୃକ ସମ୍ପତ୍ତିରେ ବିବାଦ ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଆପଣଙ୍କୁ ସେଥିରୁ ସମସ୍ୟା ସମାଧାନର ବାଟ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କର କର୍ମ କ୍ଷେତ୍ରରେ ଆପଣମାନେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆର୍ଥିକ କ୍ଷେତ୍ର ଭଲ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। କିନ୍ତୁ କିଛି ମାତ୍ରାରେ ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଆପଣମାନେ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଆପଣ କର୍ମକ୍ଷେତ୍ରକୁ ଅଧିକ ଦେଖିବେ। ଆଜି କର୍ମକ୍ଷେତ୍ର ପ୍ରତି ଆପଣମାନେ ଖୁସି ରହିବେ। ଆଜି କାମରେ ଆପଣମାନଙ୍କର ସଦାସର୍ବଦା ମନ ଲାଗି ରହିବ। ଆଜି ଆପଣ କର୍ମକ୍ଷେତ୍ରକୁ ଅଧିକ ଦାୟିତ୍ୱପୂର୍ଣ୍ଣ ଭାବିବେ। ଆଜି କର୍ମକ୍ଷେତ୍ର ଆପଣଙ୍କର ଗୋଟେ ପଟେ ରହିବ, ଆଉ ସବୁ ଗୋଟେ ପଟେ। ତେଣୁ ଆଜି ଆପଣଙ୍କର ମଧ୍ୟ ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ, ଯେଉଁମାନେ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ମନ ପ୍ରସନ୍ନ ରହିବ। ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ରାମତାରକ ମନ୍ତ୍ର ରାଙ୍ଗ ରାମାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆପଣମାନେ ଯଦି ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ତେବେ ଆପଣମାନଙ୍କର ଭାଗ୍ୟ ଭବିଷ୍ୟ ବା ଆଜିର ଦିନ କିପରି କଟିବ ଆପଣମାନେ ଜାଣିପାରିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।